ଥିଲା ସେ ବିଷୟରେ କହିବେ।
ଜୟ ଜଗନ୍ନାଥ। ମୁଁ ଅଭୟ ଶତପଥୀ, ସିଦ୍ଧ ବଳଦେବଜୀଉ ଭାଗବତ ସଂଘ କେନ୍ଦ୍ରାପଡ଼ାର ସଭାପତି। ଆଜିର କାର୍ଯ୍ୟକ୍ରମ ଥିଲା ଆମର ଯେଉଁ ଘୋଷଯାତ୍ରା ହେବ, ବ୍ରହ୍ମ ତାଳଧ୍ୱଜର ରଥ ଏଠି ଗଢ଼ା ହେଉଛି ସିଦ୍ଧ ବଳଦେବଜୀଉ କେନ୍ଦ୍ରାପଡ଼ାରେ। ଯେଉଁ ମହାରଣାମାନେ ଖରାତରାରେ ଆସିକିରି ଗଢ଼ୁଛନ୍ତି, ସେମାନଙ୍କୁ ବଳଦେବଜୀଉ ଭାଗବତ ସଂଘ ତରଫରୁ ଗୋଟେ ଛୋଟ ପ୍ରୟାସ, ସେମାନଙ୍କୁ ସମ୍ବର୍ଦ୍ଧନା କରିବାର ଥିଲା। ଆଜି ହେଉଛି କାର୍ଯ୍ୟକ୍ରମ। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ, ସିଦ୍ଧ ବଳଦେବଜୀଙ୍କ ପାଖରେ ପ୍ରାର୍ଥନା କରୁଛି, ମୁଁ ମୋ ଦେଶ ରକ୍ଷା ହେଉ, ମୋ ଜିଲ୍ଲା ରକ୍ଷା ହେଉ, ମୋର ରାଜ୍ୟ ରକ୍ଷା ହେଉ। ଗତ ବର୍ଷ ଯେଉଁ ବିଘଟନ ଘଟିଥିଲା, ମହାପ୍ରଭୁଙ୍କର ବ୍ରହ୍ମ ତାଳଧ୍ୱଜ ଯେଉଁ ମୋଡ଼ ନେଇଥିଲା, ତେଣୁ ମୁଁ ପ୍ରାର୍ଥନା କରୁଛି ଆଉ ଯେ ଆରମ୍ଭରୁ ମହାରଣାମାନେ ସେଇ ସିଦ୍ଧ ବଳଦେବଜୀଙ୍କୁ ଚିନ୍ତା କରିକିରି ରଥ କାମ କରନ୍ତୁ, ଯେମିତି ଆଗାମୀ ଦିନରେ ଆମର ରାଜ୍ୟରେ କୌଣସି ପ୍ରକାର ବିଘଟନ ନ ଘଟୁ। ମହାପ୍ରଭୁଙ୍କର ବ୍ରହ୍ମ ତାଳଧ୍ୱଜ ରଥଯାତ୍ରା ଯେମିତି ସୁରୁଖୁରୁରେ ହେଉ।
ଏଠିକି ଆସିଥିଲୁ କେନ୍ଦ୍ରାପଡ଼ା ଭାଗବତ ସଂଘ ତରଫରୁ। ଆଉ ଆମର ଏଠି ବଡ଼ ଭାଇ ସବୁ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ବହୁତ କିଛି କହିଲେଣି। ଆମର ମହାରଣାମାନଙ୍କୁ ମାନେ ଭଗବାନ ଆମ ଯେଉଁ ବଡ଼ ଭାଇମାନଙ୍କ ମାଧ୍ୟମରେ କିଛି ସେମାନଙ୍କୁ ଛୋଟ ଆକାରରେ ଗୋଟା ସମ୍ବର୍ଦ୍ଧିତ କରିବାର ଥିଲା, ସେଥିପାଇଁ ତାଙ୍କୁ ସବୁ ଏଠି ଭେଟିଲୁ। ବହୁତ ଖୁସି ଲାଗିଲା, ସେସବୁ ବି ପୂରଣ ହେଲା।
Press the subscribe button to stay updated.